ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମଧ୍ୟ ଖୁସିରେ ଥିବେ। ମୁଁ ବାହାରିଲି ଟିକେ ଲକ୍ଷ୍ମୀ ବଜାର ଆଉ ଛତୁ ଆଣିବା ପାଇଁ। ଆଉ ମୁଁ ଆଜି କରିବି ଛତୁ ତରକାରୀ। ଆଉ ମୁଁ କେମିତି କରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କେଉଁଥିରେ ଯାଉଛି। ଏଇଟା ହେଉଛି ମୋ ସ୍କୁଟି, ସ୍କୁଟି ନୁହଁ ତ ମୋ ସାଇକେଲ। ଆଉ ମୁଁ ଏଇଥିରେ ଯିବି ଲକ୍ଷ୍ମୀ ବଜାର ମାର୍କେଟ ଛତୁ ଆଣିବାକୁ। ମୁଁ ଆପଣମାନଙ୍କୁ ମାର୍କେଟ ପହଞ୍ଚିଲା ପରେ ଦେଖାଉଛି। କେତେ ଟଙ୍କା ସେଇଟା?
କୋଉଟା? ଏଇଟା 120 ଟଙ୍କା।
100 ଟଙ୍କା ନେଉନାହାନ୍ତି?
ପିଲାଟା।
ଦେଖନ୍ତୁ, ଫାଇନାଲି ମୁଁ ଛତୁ ନେଇକି ଆସିକି ଘରେ ପହଞ୍ଚିଗଲିଣି। ଆଉ ଆପଣମାନଙ୍କୁ ମାର୍କେଟ ଦେଖେଇ ପାରିଲିନି, ସେଇଥିପାଇଁ ସରି। ଆଉ କେଉଁଦିନ ଗଲେ ଭିଡ଼ିଓ କରି ଦେଖେଇବି। ଆଉ ଏଇଠି ହେଲା ମୁଁ ଭାତ ବସେଇଛି, ଆଉ ଏପଟେ ପୁଅ ଖାଇବ ମୋର, ମ୍ୟାଗି ବସେଇଛି। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଛତୁ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଛତୁକୁ ପୁରା ଭଲ ଭାବରେ ସଫା କରି ଧୋଇ କାଟିକି ତାକୁ ରଖିଦେଇଛି। ଆଉ ଏଇଠି ମୋ ଭାତ ହେଇଗଲାଣି। ଆଉ ଏଇଠି ହେଲା ମୁଁ ଛତୁ ଏଇନା ଭାଜିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଛତୁ ଭାଜିକି ଏଇଠି ରଖିଦେଇ ସାରିଲିଣି। ଆଉ ଏଇଠି ନେଇଛି ପିଆଜ, ଏଇଠି ହେଲା ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଛତୁ ପାଇଁ ମସଲା ମୁଁ ଏବେ ତିଆରି କରିବି। ଆଉ ଏଇଠି ମୋ ପିଆଜ ହେଇଗଲାଣି, ସେଥିରେ ମୁଁ ମସଲା ଆଡ଼୍ କରୁଛି। ଆଡ଼୍ କଲା ପରେ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ତାପରେ ମୁଁ ଏଠି ଚିଲି ପାଉଡ଼ର ଆଡ଼୍ କରିବି। ଏତିକି ଅଳ୍ପ ଟିକେ, କାହିଁକି ନା ରାଗ ହେଇଯାଇପାରେ, ପୁଅ ଖାଇବ ମୋର। ତାପରେ ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କଲି। ତାପରେ ମୁଁ ଏଠି ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ମୋ ମସଲା ଟିକେ ହେଇଯାଇଲାଣି। ମୁଁ ଏଥିରେ ଲୁଣ ଆଡ଼୍ କରିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମସଲାକୁ ଆଉ ଟିକେ ସିଝିବାକୁ ଦେବା। କିଛି ସମୟ ସିଝି ସାରିଲା ପରେ ମୁଁ ଏଠି କରି ପାଉଡ଼ର ଆଡ଼୍ କରିଛି। ଦେଖନ୍ତୁ, ମୁଁ ଆଡ଼୍ କରିସାରିଲିଣି। ମୋର ମୋବାଇଲ ଧରିବାକୁ କେହି ନାହିଁ, ମୁଁ ଏକୁଟିଆ କରୁଛି। କିନ୍ତୁ ଆପଣମାନଙ୍କ ସପୋର୍ଟ ମିଳେ, ମୁଁ ସମସ୍ତଙ୍କ ପରିକା ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ରେସିପି ମଧ୍ୟ ଦେଖେଇବି। ଦେଖନ୍ତୁ, ମସଲା ଭଲ ଭାବରେ ସିଝି ସାରିଲାଣି। ଆଉ ମୁଁ ଆଳୁ ତ ଭାଜିନି, ମୋତେ ଆଳୁ ଭାଜିକି ତରକାରୀ କଲେ ଭଲ ଲାଗେନି, ସେଇଥିପାଇଁ ମୁଁ ଆଳୁ ଭାଜିନି। ଆଉ ମୁଁ ଆ ଦେହରେ ଏବେ ଛତୁ ଆଡ଼୍ କରିବି। ଦେଖନ୍ତୁ, ପରେ ଚାଲନ୍ତୁ ଭଲ ଭାବରେ ଆମେ ମିକ୍ସ କରିଦେବା। କିନ୍ତୁ ମୁଁ ପୁରା ମିକ୍ସ କରିସାରି ଆପଣମାନଙ୍କୁ ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲାଣି ଛତୁ ତରକାରୀ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି।